ମୁଆଁ କରିକି ନେଇକି ଚାଲିଲେ। ଆଙ୍କର ଆଉ କିଛି କାମ ନାହିଁ। ମୁଆଁ ତିଆରି ଚାଲିଛି, ନେଇକି ଯିବେ ବୋଲି। ଆଜି କୁଣିଆ ସବୁ ଯିବେ ହାରି ଆଉ ମାଣବସାକୁ ଆସିଥିଲେ। ଇଏ ଆମ ପୁଅ, ଏ ଶୁଆଟାକୁ ରଖିଛି। ତାକୁ ଖାଇବାକୁ ଦେଇ ତାକୁ ପୁରା ଯତ୍ନ ତାର ନେଇ ତାକୁ ରଖିଛି ପୁରା ସାଇତିକି। ସାରି ମରିଯାଇଛନ୍ତି, ଶୁଆ ଖାଲି ଅଛନ୍ତି। ଦେଖନ୍ତୁ।
ମୁଁ ପିଉଛି ରହ।
ପିଇ ଚାଲ। ଆଗେ ଭାତ ଖିଆ ଆରମ୍ଭ ନ ହଉଣୁ ତୋରାଣୀ ପିଆ ସରିଲାଣି। ମାନେ ପଖାଳ ତ ଆଉ ଜାଣିଥିବେ, ଓଡ଼ିଆମାନଙ୍କର ପଖାଳ ପ୍ରିୟ। ଦେଖନ୍ତୁ, ଆମେ ପଖାଳ ଖାଇବାକୁ ବସି ପଡ଼ିଛୁ ସମସ୍ତେ, ଖୁଡ଼ି, ଭଉଣୀମାନେ ଆଉ ପିଇସି ସମସ୍ତେ ପଖାଳ ଖାଉଛୁ। ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଅଲଣା ଶୁଖୁଆ, ଟମାଟୋ ପୋଡ଼ା, ସବୁ ପୋଡ଼ା ପୋଡ଼ି ହେଇଛି। ମାଛ ଭଜା ହେଇଛି। ପଖାଳ ଭାତ ଏଇନା ମାଡ଼ ହବ। କାକୁଡ଼ି, ପିଆଜ, କଞ୍ଚା ଲଙ୍କା ସବୁ ପଡ଼ିକି ଗୋଟେ ଗୋଟପାଣିଟେ ହେଇଛି। ଦେଖନ୍ତୁ, ସମସ୍ତେ ଖାଇ ବସିଛନ୍ତି। ଏବେ ପଖାଳ ଖିଆ ସରିଗଲା। ତ ବର୍ତ୍ତମାନ ଏଇଟା ଦ୍ୱିପହରର ଖାଇବା, ମାନେ ମାଛ ଭଜା ଚାଲିଛି ଆଉ ଭଜା ହେଇକି ଥୁଆ ହେଇଯାଇଛି। ଆଉ ପୁଣି ଚୁଲିରେ ପୁଣି ବସିଛି ଆମର ଛୁଇଁ, ଆଳୁ, ଟମାଟୋ, ବାଇଗଣ ଗୋଟେ ସନ୍ତୁଳା ହେବ। ତାପରେ ଶାଗ ଖରଡ଼ା ହେବ। ଏସବୁ ହେବ ଆଉ ଦ୍ୱିପହର ପାଇଁ ଖାଇବାଟା। ଆଉ ଆମେ ତ ପଖାଳ ଖାଇଦେଲୁ, ଆପଣମାନେ ଦେଖିଲେ। ମାଛ ଭଜା, ଛୁଇଁ ଆଳୁ ଭଜା, ଶୁଖୁଆ ପୋଡ଼ା ଆଉ ଅଲଣା ଶୁଖୁଆ, ଟମାଟୋ, ବାଇଗଣ, ଆଳୁ ସବୁ ପୋଡ଼ା ହେଇକି ଚକଟା ହେଇଥିଲା। ତ ଆପଣମାନେ ଦେଖିଲେ, ଆମେ ପଖାଳ ଢୋଲେ ଖାଇ ଦେଇଛୁ। ଏବେ ଦ୍ୱିପହର ପାଇଁ ଆମେ ଖାଇବା ରେଡ଼ି କରୁଛୁ।